ହେଉଛି ରାଜ୍ୟ ସରକାର ଦେଇଥିବା 6 ମାସର ମହଲତ। ମାର୍ଚ୍ଚ 1ରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ନୂଆ ମୋଟର ଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କ ଠାରୁ ଜୋରିମାନା ଆଦାୟକୁ କଡ଼ାକଡ଼ି କରାଯିବ। ଆଉ ସିଧା ସୂଚନା ଦିଆଯାଇଛି ଯେ ଆଉ ଡେଡଲାଇନ୍ ବଢ଼ିବ ନାହିଁ। ଏ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫଳରେ ନିୟମ ଉଲ୍ଲଂଘନକାରୀଙ୍କୁ ମାର୍ଚ୍ଚ 1 ତାରିଖ ପରେ ଆଉ ନିସ୍ତାର ମିଳିବନି। ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସଡ଼କ ଦୁର୍ଘଟଣା 50% କମାଇବାକୁ ଲକ୍ଷ୍ୟ ରହିଛି। ଅଧିକାଂଶ ଲୋକ କାଗଜପତ୍ର କରିସାରିଲେଣି। ପୂର୍ବ ଭଳି ଆଉ ଆରଟିଓ ଅଫିସରେ ଭିଡ଼ ହେଉନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ ଆର୍ ଟି ଅଫିସ୍ ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି ଏବଂ ସଚେତନ ବହୁତ ପରିମାଣରେ ଲୋକ ମଧ୍ୟ ହେଇସାରିଲେଣି।
ସରି ସରି ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରୋଡ୍ ସେଫ୍ଟି ଟ୍ରେନିଂ ସେଣ୍ଟରର ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଦ୍ୟୁମ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ କଥା ହେଉଛି ଯେ ଲୋକେ ପ୍ରସ୍ତୁତ ହେଲେଣି, ଯଥେଷ୍ଟ ସୁଯୋଗ, ଯଥେଷ୍ଟ ସମୟ ସେମାନଙ୍କୁ ଦିଆଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତି ପାଇଁ, କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଯଥେଷ୍ଟ ସମୟ ନେଇଛନ୍ତି। ଅନେକ କାଗଜପତ୍ର ପ୍ରସ୍ତୁତ ବି କରିସାରିବେଣି। ତେଣୁ ତା ଅର୍ଥ ହେଉଛି ଯେ ନୂଆ ଆଇନକୁ ସମସ୍ତେ ସମାନ ଜଣାଉଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଦିଗ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ଯେଉଁ କଥାଟି ପ୍ରଥମରୁ ହିଁ ଉଠିଥିଲା ଯେ ଯେଉଁ ବ୍ୟବସ୍ଥାଟି ସରକାର କରିବା କଥା, ସେ ବ୍ୟବସ୍ଥାଟି ସରକାର କରିଛନ୍ତି ନା ନାହିଁ। ଅର୍ଥାତ୍ ରୋଡ୍ ସେଫ୍ଟି ଉପରେ ପ୍ରାଧାନ୍ୟ ଦିଆଯାଇ ଏହି ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିଭଳି ଭାବରେ ଦୁର୍ଘଟଣା, ଯାହା ମନ୍ତ୍ରୀ କହୁଥିଲେ ଯେ ଦୁର୍ଘଟଣା ହାର 50% କମାଇବା ପାଇଁ ଲକ୍ଷ୍ୟ ରହିଛି, ଇଏ କାଗଜପତ୍ର ଖାଲି ଠିକ୍ କରିଦେଲେ ହେବ କି ନା ଅନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ରହିବା କଥା ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେବା, ରାଜ୍ୟ କ'ଣ ପ୍ରତ୍ୟେକ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ମୋର ବ୍ୟକ୍ତିଗତ ଅନୁଭୂତିକୁ ମୁଁ ଆଜ୍ଞା ପରିପ୍ରକାଶ କରୁଛି। କାଗଜପତ୍ର ଗୋଟେ ବାଟରେ ଏବଂ ରାସ୍ତାରେ ଦୁର୍ଘଟଣା ଘଟେଇବା ସେଇଟା ଆଉ ଗୋଟେ ବାଟ। କାଗଜପତ୍ର ସହିତ ଆପଣଙ୍କର ଦୁର୍ଘଟଣାର କୌଣସି ସାମଞ୍ଜସ୍ୟ ନାହିଁ। ଦୀର୍ଘ ଦିନ ହେଲା ମୁଁ ଏ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜଣଙ୍କର ଲାଇସେନ୍ସ ଥାଉ ବା ନଥାଉ, ଗାଡିର କାଗଜପତ୍ର ଠିକ ଥାଉ ବା ନଥାଉ, ଦୁର୍ଘଟଣା ଯେ ସେ ନିହାତି ଘଟେଇବ ସେଇଟା କହିହେବ ନାହିଁ ସମୀଚୀନ। କିନ୍ତୁ ଆଉ ଜଣଙ୍କର ସବୁ କିଛି ଠିକ ଅଛି, ସିଏ ବି ଦୁର୍ଘଟଣା ନ ଘଟେଇବ ବୋଲି କିଛି କହିହେବ ନାହିଁ।
ନା, କିନ୍ତୁ ମାନେ ଯୋଉ ଉଦ୍ଦେଶ୍ୟଟି ରହିଛି, ମହତ୍ ଉଦ୍ଦେଶ୍ୟ ନିଶ୍ଚୟ ଯେ ୟା ଦ୍ୱାରା ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ଅନୁସାରେ ଆଗରୁ ଯେମିତି ମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ, ଆମେ ପୂର୍ବରୁ ମଧ୍ୟ ଅନେକ ଆଲୋଚନା କରିଛେ ସମ୍ପର୍କରେ ଯେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି, ଯୋଉଥିପାଇଁ ଦୁର୍ଘଟଣାର ସଂଖ୍ୟା ବି ବଢୁଛି। ତେଣୁ ଲାଇସେନ୍ସ ପ୍ରାପ୍ତ ଅର୍ଥାତ୍ ଯିଏ ଅଥରାଇଜଡ ଗାଡ଼ି ଚଳାଇବା ପାଇଁ, ରାସ୍ତାକୁ ଗାଡ଼ି ଓହ୍ଲାଇବା ପାଇଁ ଯାହା ପାଖେ ଅଥରିଟି ରହିଛି ସେ ଓହ୍ଲାଇ ପାରିବ।
ସେ ଓହ୍ଲାଇ ପାରିବ। ଯେ ଦୁର୍ଘଟଣା ନ ଘଟିବ ବୋଲି କିଛି ମାନେ ନାହିଁ। ଲାଇସେନ୍ସଟା ପାଇବାଟା ଗୋଟେ ବହୁତ ବଡ କଥା ନୁହେଁ। ତା ପାଇଁ ଯେ ବହୁତ ତର୍ଜମା କରିକି ବହୁତ ବଡ ପଇସା କରିକି ଆମେ ଲାଇସେନ୍ସଟା ଦଉଛୁ, ସିଏ ଗୋଟେ ମାନଦଣ୍ଡ ରହିଲା, ମାପକାଠି ରହିଲା ଯେ ଚଲେଇ ଜାଣିଛି ବୋଲିକି। କିନ୍ତୁ ତା ମାନେ ନୁହେଁ ସେ ରାସ୍ତାରେ ଦୁର୍ଘଟଣା ନ ଘଟିବ ବୋଲି। ଏବେ ତ ଯାହା ଯାହା ହଉଛି ଆଖି ମାନେ ସକାଳୁ ଉଠିଲା
ମୋର ମୁଖ୍ୟ ପ୍ରଶ୍ନ ରହିଥିଲା ପ୍ରଦ୍ୟୁମ୍ନ ବାବୁ, ବର୍ତ୍ତମାନ ଯୋଉ ବ୍ୟବସ୍ଥାଟି କଥା କୁହାଯାଉଛି ଯେ ଆପଣ ମାନେ ରଙ୍ଗ ସାଇଡ୍ ଡ୍ରାଇଭିଂ ଆପଣ ବର୍ତ୍ତମାନ ମଧ୍ୟ ଲୋକେ କରୁଛନ୍ତି, ତେଣୁ ରଙ୍ଗ ସାଇଡ୍ ଡ୍ରାଇଭିଂକୁ କେମିତି ରୋକାଯାଇ ପାରିବ? ଦ୍ୱିତୀୟ କଥା ହେଉଛି ଯେ ବିନା ହେଲମେଟରେ ଯାତ୍ରା କରୁଛନ୍ତି ସେମାନଙ୍କୁ ମଧ୍ୟ ରୋକିବାର ଆବଶ୍ୟକତା ରହିଛି। କିଛି ମାତ୍ରାରେ ଯଦିଓ ରୋକାଯାଇ ପାରିଛି, କିନ୍ତୁ ଯେଉଁ ଚିତ୍ରଟି ଆମେ ଦେଖାଉଛୁ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହୁଁ, ସେଥିରେ ମଧ୍ୟ ଦେଖନ୍ତୁ ଯେ ଅନେକ ଲୋକ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି। ସେମାନେ ସଚେତନ ହେବେ, ସେମାନଙ୍କୁ ସଚେତନ କରିବା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି ବା ସେମାନଙ୍କୁ ସତର୍କ ହେବା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି। ସରକାର ମଧ୍ୟ ଏଠି ସମୟ ନେଇଛନ୍ତି। ଅର୍ଥାତ୍ ଯେଉଁ ରାସ୍ତାଘାଟର ଯେଉଁ ଉନ୍ନତିକରଣ କରିବା କଥା ସେ ପ୍ରକାର ଉନ୍ନତି ହେଇଛି କି ନା? ବର୍ତ୍ତମାନ ଯଦି ଆପଣ ଅତିକମରେ ଭୁବନେଶ୍ୱରରେ, ଗତକାଲି ଆମେ ଭୁବନେଶ୍ୱର ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଭୁବନେଶ୍ୱରରେ ଅନେକ ସ୍ଥାନରେ ଯେଉଁଭଳି ଭାବରେ ରାସ୍ତା ଖୋଳା ହେଇଛି, ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ଖୋଳା ଯାଇଛି, ତେଣୁ ତାକୁ ଠିକ୍ କରିବାର ଅତି ଆବଶ୍ୟକତା ରହିଛି।
ନିହାତି ସେଗୁଡ଼ିକ, କାରଣ ଆମ ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଡିପାର୍ଟମେଣ୍ଟାଲ ମନ୍ତ୍ରୀ ଜଣେ ସହୃଦୟ ବ୍ୟକ୍ତି, 6 ମାସ ମହଲତ ଦେଲେ ଜନସାଧାରଣଙ୍କୁ, ସଫିସିଏଣ୍ଟ ସମୟ ଦିଆହେଇଛି। ଆମେ ଭାବୁଥିଲେ ଲୋକ ଜାଣିନାହାନ୍ତି, ଏଗୁଡାକ ସବୁ ଭୁଲ କଥା ଆଜ୍ଞା, ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିକି ବି ମଧ୍ୟ ଆମେ ସେଗୁଡା ଅଜଣା ଭଳିଆ ହଉଥିଲେ। ଯାହା ମାନ୍ୟବର ମନ୍ତ୍ରୀ ଗୋଟେ ଭଲ ପଦକ୍ଷେପ ନେଇଥିଲେ ଯେ ଜନସାଧାରଣ ଜାଣନ୍ତୁ, ତାପରେ ଆମେ ତାଙ୍କ ଉପରେ ଯାହା ଆକ୍ସନ ନବା।
ସମୟ ସୀମା ସରିଯାଇଛି, ଆଉ ମୋଟେ ସେ ବିଷୟରେ ଆଲୋଚନା କରିବାଟା ଆଦୌ ଉଚିତ ନୁହେଁ। ଆପଣ ଦେଖନ୍ତୁ, ଏବେ କୁହାହେଇଛି ରୋଡରେ ପାର୍କିଂ କେହି କରିବେ ନାହିଁ। ମୁଁ ଆଜି ନିଜେ ଦେଖିଲି ଯେ ରାଜଭବନ ପାଖରୁ କଳାରାହାଙ୍ଗ ପର୍ଯ୍ୟନ୍ତ କେହି ବି ପାର୍କିଂ କରିନାହାନ୍ତି। ତା ବୋଲି କଣ ଗାଡି ଆଉ ଲୋକ ଚଲଉନାହାନ୍ତି? ନେଇକି କୋଉଠି ହେଲେ ରଖୁଛନ୍ତି ଜାଗାରେ। କିନ୍ତୁ ଆଜ୍ଞା ଘଣ୍ଟା ଘଣ୍ଟା ଧରିକି ଗାଡି ଗୁଡିକ ରୋଡ ଉପରେ ପାର୍କିଂ ହେଇ ରହୁଥିଲା। ରାସ୍ତାକୁ ତ ଆଉ ହଠାତ୍ ଆମେ ରାତି ଅଧରେ ତ ଆଉ ବଢେଇ ଦେଇ ପାରିବାନି କି ଜନସଂଖ୍ୟାକୁ ରାତି ଅଧରେ ତ ଆମେ କମେଇ ଦେଇ ପାରିବାନି। ରାସ୍ତାର ସଂଖ୍ୟା ବା ଦୈର୍ଘ୍ୟ ବା ପ୍ରସ୍ଥ ସେତିକି ହିଁ ରହିବ। ତେଣୁ ଆମକୁ ତାକୁ ମ୍ୟାନେଜମେଣ୍ଟ କରିବାକୁ ପଡିବ। ତେଣୁ ସରକାର ଯୋଉଟା ନେଇଥିଲେ, ନୀତି ନିୟମ କରିଛନ୍ତି, ଠିକ କରିଛନ୍ତି। ଆଉ କିନ୍ତୁ ଏଇ ଯୋଉ ଗୁଡା ଅପପ୍ରଚାର ଅଛି, ନିସ୍ତାର ନାହିଁ, ତ୍ରାହି ନାହିଁ, ଏଗୁଡାକ ଟିକେ ଏ ଭାଷାକୁ ଆଉ ଟିକେ ଯଦି ସରଳୀକରଣ କରାଯାଆନ୍ତା, ହୁଏତ ଲୋକମାନେ ଟିକେ ଭୁଲ ବାଟରେ ଯାଆନ୍ତେ ନାହିଁ।
ନାଇଁ, ଅର୍ଥାତ୍ ମାନେ ଉଦ୍ଦେଶ୍ୟ ରହିଛି 1 ତାରିଖରୁ କଡ଼ାକଡ଼ି ଲାଗୁ କରାଯିବ। ଯେଉଁଭଳି ଭାବରେ ମାନେ ଟ୍ରାଫିକ୍ ସେଫ୍ଟି ଉପରେ ଫୋକସ୍ କରାଯାଉଥିଲା, ସେ ଟ୍ରାଫିକ୍ ସେଫ୍ଟିକୁ ଆଉ ଟିକେ ଗୁରୁତ୍ୱର ସହିତ ନିଆଯିବ, ଯେଉଁଥିପାଇଁ ଆମେ କହିପାରିବା ତାର ପ୍ରତିଫଳନ ଦୁର୍ଘଟଣା ସଂଖ୍ୟା କମିପାରେ, ଆଶା କରିବା। ଇଏ ଗୋଟେ ଭଲ କଥା ହେଇପାରେ। କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖୁଥିଲି, ଯେଉଁ ବ୍ୟବସ୍ଥା କଥା କୁହାଯାଉଥିଲା, ବ୍ୟବସ୍ଥା ମାନେ ଯେଉଁ ରାସ୍ତାଘାଟରେ ସୁରକ୍ଷା, ଆପଣ ରାସ୍ତାରେ ଖାଲଖମା ରହୁଛି, ତେଣୁ ସେଥିପାଇଁ କିଏ ଦାୟୀ ରହିବ? ସରକାର ତାକୁ ମଧ୍ୟ ପ୍ରଶାସନିକ ସ୍ତରରେ ତାକୁ ଠିକ କରିବାର ଆବଶ୍ୟକତା ରହିଛି।
ଏକଦମ 100% ଆଜ୍ଞା। ନାଇଁ, ସେଗୁଡ଼ା ନିହାତି ଆପଣ ଯୋଉ ପ୍ରଶ୍ନ ଉତ୍ଥାପିତ କଲେ ସେଟା ନିହାତି ଦରକାର ଆଜ୍ଞା। କେତେ ଜାଗାରେ ଅନଅଥରାଇଜ ହମ୍ପସ ହେଇଯାଇଛି, ରାସ୍ତା ଖୋଳା ହେଇଯାଉଛି ରାତି ଅଧିଆ। ଯଦି ହୋମ ପାଇପ୍ ଗୁଡାକ ଖୋଳା ହେଇଛି, ତାକୁ ରାସ୍ତାରୁ ବହୁତ ଦୂରକୁ ଆଉ ରଖାଯାଉନି। ଏଗୁଡା ନିହାତି କରିବା। ଖାଲି ଜନସାଧାରଣଙ୍କ ଉପରେ ଆମେ ଦୋଷ ଲଦିଦେଲେ କେମିତି ହବ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ କଥାଟି ଆମେ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଥିଲୁ ଯେ ରାସ୍ତାରେ ସୁରକ୍ଷିତ ଭାବରେ ଆପଣମାନେ କିଭଳି ଯାନବାହନ ଚଳେଇ ପାରିବେ, ତାପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଗୁରୁତ୍ୱାରୋପ ସରକାର ମଧ୍ୟ କରିଛନ୍ତି, ଯେଉଁଥିପାଇଁ ନୂଆ ଆଇନକୁ କଡ଼ାକଡ଼ି ଭାବେ ଅନୁପାଳନ କରିବା ପାଇଁ ଉଦ୍ଦେଶ୍ୟ ରହିଛି। ନୂଆ ଆଇନ ପାଇଁ ଯେଉଁ ଲାଗୁ କରିବା ପାଇଁ ଯେଉଁ ପ୍ରକାର ମହଲତ, କାଳେ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଯେଉଁଭଳି ଭାବରେ ଦାବି ହେଉଥିଲା ଯେ ଅତିକମରେ ଟିକେ ସଚେତନ କରାଯିବାର ଆବଶ୍ୟକତା ରହିଥିଲା, ସଚେତନ କରାଗଲା। ତାପରେ ସମୟ ଦୁଇ ଦୁଇ ଥର ପରିବର୍ଦ୍ଧିତ କରାଗଲା, 6 ମାସ ମହଲତ ଲୋକଙ୍କୁ ଦିଆଗଲା। ସେମାନେ କାଗଜପତ୍ର ଠିକ୍ କରିବା ପାଇଁ ଯଥେଷ୍ଟ ସମୟ ପାଇଛନ୍ତି, କାଗଜପତ୍ର ମଧ୍ୟ ଠିକ୍ କରିଛନ୍ତି ଅନେକ ବ୍ୟକ୍ତିବିଶେଷ, ଯେଉଁଥିପାଇଁ ପରିବହନ ମନ୍ତ୍ରୀ ବି ସୂଚନା ଦେଉଥିଲେ ଯେ ଏବେ ଆଉ ଆରଟିଓ ଅଫିସରେ ପୂର୍ବ ଭଳି ଭିଡ଼ ନାହିଁ, ଯଦିଓ କିଛି ମାତ୍ରାରେ ଭିଡ଼ ରହିଛି। କିନ୍ତୁ କଥା ହେଉଛି ଯେ ତା ଭିତରେ ମାନେ ସାଧାରଣ ଲୋକଙ୍କୁ ସମୟ ଦେବା ଭିତରେ ସରକାର ମଧ୍ୟ ଯଥେଷ୍ଟ ସମୟ ନେଇଛନ୍ତି, ପ୍ରଶାସନ ମଧ୍ୟ ଯଥେଷ୍ଟ ସମୟ ନେଇଛି ଯେ କିଭଳି ଭାବରେ ରାସ୍ତାକୁ ସୁରକ୍ଷିତ ସେମାନେ କରିପାରିବେ, ଯାହାଦ୍ୱାରା ଯେଉଁ ଯାନବାହନ ଯିଏ ଚଳାଉଛନ୍ତି ସେମାନେ ମଧ୍ୟ ସୁରୁଖୁରୁରେ ଯାନବାହନ ଚଳାଇ ପାରିବେ। ତାଙ୍କର ନଜର କେବଳ କିଭଳି ସୁରକ୍ଷିତ ଯାତ୍ରା ଉପରେ ରହିବ। ରାସ୍ତାର ଦାୟିତ୍ୱ ସରକାରଙ୍କର ଏବଂ ଯାନବାହନ ଚଳାଇବା ଦାୟିତ୍ୱ ସେମାନଙ୍କର। ଏ କଥା ସେମାନେ ବୁଝି ରାସ୍ତାରେ ଗାଡ଼ି ଚଳାଇବେ। ତେଣୁ ବର୍ତ୍ତମାନ କଥା ହେଉଛି, ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ କିଭଳି ସୁରକ୍ଷିତ ରାସ୍ତାଟିଏ ସିଏ ଯାତ୍ରୀମାନଙ୍କୁ ଦେଇପାରିବେ।